ଖସୁଛି ପାରଦ। 2 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଅଞ୍ଚଳରେ ତଳମୁହାଁ ହେଉଛି ପାରଦ। ରାଜ୍ୟକୁ ଉତ୍ତରା ବାୟୁ ପ୍ରବେଶ ସହ ଜଳୀୟ ବାଷ୍ପ ପରିମାଣ କମିଛି। 9 ତାରିଖ ବେଳକୁ କିଛି ସ୍ଥାନରେ 10 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ଖସିପାରେ। ଟ୍ୱିନ୍ ସିଟିରେ ବି ଆଗାମୀ 72 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ଛୁଇଁପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 18.5 ଡିଗ୍ରୀ ସେଲସିୟସ୍, କଟକରେ 18.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ କଟକରେ ରାତି ତାପମାତ୍ରା 1ରୁ 1.5 ଡିଗ୍ରୀ ବୃଦ୍ଧି ପରିଲକ୍ଷିତ ହୋଇଛି।
48 ଘଣ୍ଟା ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 48 ଘଣ୍ଟା ପରେ ରାତି ତାପମାତ୍ରା ଆହୁରି ଫଲ୍ ହେବାର, ଆହୁରି କମିବାର ସମ୍ଭାବନା ରହିଛି 2 ଟୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅନ୍ ଆନ୍ ଆଭରେଜ୍। ମାଲକାନଗିରି ପାହାଡ଼ିଆ ଅଞ୍ଚଳରେ ବର୍ତ୍ତମାନ ଯଦି ତାପମାତ୍ରା ଦେଖିବା, ମୋଷ୍ଟଲି ନର୍ମାଲ ରହିଛି, କିନ୍ତୁ ନର୍ମାଲରୁ ଗୋଟେ କିମ୍ବା ଦେଢ଼ ଡିଗ୍ରୀ ଏମିତି କମ୍ ଅଛି କିଛି କିଛି ଜାଗାରେ। ଗୋଟେ ଗୋଟେ ଜାଗାରେ 0.5 ଡିଗ୍ରୀ କମ୍ ରହିଛି। ଆଉ ଏବେ ବି ଏମିତି ହିଁ ଟେମ୍ପରେଚର ରହିବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। 48 ଘଣ୍ଟା ପରେ ଫର୍ଦର କମିବାର ସମ୍ଭାବନା ରହିଛି।